ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବୋଟଲ କାଟିଛି। ଆଜି ଗୋଲାପ ଗଛ ଅଧା ଲାଗିବ ଆଉ ଗୋଟେ ଟେବୁଲ ଗୋଲାପ ଗଛ। ତ ଥାଉ, ପରେ ଏକୁ କରିବି। ଆଗେ ଦେଖନ୍ତୁ, ଛତୁ ମୁଁ ଟାଟିଆ ବସା କରିବି। ମାର ଏଠି ରୋଷେଇ ସରିଗଲାଣି, ଦେଖିପାରୁଥିବେ। ଛତୁକୁ ମୁଁ ଧୋଇକି ଅଲରେଡ଼ି ରସୁଣ ଫସୁଣ ଆଉ କ'ଣ ତେଲ, ହଳଦୀ, ଲୁଣ ସବୁ ପକାଇ ଦେଇଛି। ବାକି ଖାଲି କଞ୍ଚା ଲଙ୍କା ଦୁଇଟା ପକାଇବି। ଏଠି କଞ୍ଚା ଲଙ୍କା ଦୁଇଟା ନେବା। ଆଜିକାଲି କଞ୍ଚା ଲଙ୍କା ଗୁଡ଼ା ବହୁତ ଛୋଟ ଛୋଟ ଆସୁଛି ମାର୍କେଟରୁ। ଏ ମାର୍କେଟ ଲଙ୍କା ଆମ ଗଛରେ ହେଇନି, କାହିଁକିନା ଗଛ ଏଥର ଲଗା ହେଇନି। ଏଠି ଦେଖନ୍ତୁ, ସିଝା ଆଳୁ ରହିଛି। ସିଝା ଆଳୁ ଚକଡ଼ିକି ଖାଇବି। ତ ଲଙ୍କା ଡେମ୍ଫ ଛଡ଼େଇ ଦେଇକି ଆ ଦେହରେ ପକାଇବା। ଛତୁ ଟାଟିଆ ବସାରେ ଗୋଟା ଗୋଟା ରସୁଣ, ଜଣେ ଜଣେ ଖାଆନ୍ତି ପିଆଜ ପକାଇକି, ମୁଁ କିନ୍ତୁ ରସୁଣ ଖାଏ। ମୋତେ ରସୁଣଟା ଭଲ ଲାଗେ। ପୁରା ସିଝିଯିବ ଯେତେବେଳେ ରସୁଣଟା, ତାକୁ ଚକଡ଼ିକି ଖାଇବ, ମସ୍ତ ଲାଗିବ। ଟିକେ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ସ୍ଲୋ କହୁଛି। ଆଳୁ ସିଝା ରଖିଛି, ତାକୁ ଜିରା ଗୁଣ୍ଡି, ଲଙ୍କାଗୁଣ୍ଡି ସବୁ ଦେଇକି ଦଳିକି ଖାଇବି। ଏଇ ଦେଖନ୍ତୁ, ଟକଟକିଆ ନିଆଁ ପୁରା ହେଇଛି। ଟାଟିଆଟା ଭିତରେ ଛାଡ଼ିଦେବା। ତ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସାଇଜ୍ କରିକି ଏକୁ ରଖିବାକୁ ପଡ଼ିବ, ନହେଲେ ଚୁଲି ପାଉଁଶ ପଡ଼ିଯିବ। ତ ମୁଁ ଛତୁ ଟାଟିଆରେ ବସେଇ ଦେଇକି ଆଇଛି ଚୁଲିରେ। ଛତୁ ଟାଟିଆରେ ଚୁଲିରେ ବସେଇ, କ'ଣ କହିଲି ମୁଁ ତ। ଇଏ ଦେଖନ୍ତୁ, ମୋ ହାଇବ୍ରିଡ଼ ପେଡ଼ା ଗଛ। ତ ପେଡ଼ା ହେଇଗଲାଣି। ଏଠି ଦୁଇଟା କଷି ବାହାରିଛି, ତଳେ ଗୋଟେ ହେଇଛି, ଦେଖିପାରୁଥିବେ। ପୁରା ଛୋଟିଆ ଗଛଟେ। ଏଇଟା ନର୍ସରୀରୁ ଆଣିଥିଲି, ବାପା ଆଣିଥିଲେ ନର୍ସରୀରୁ, ମୁଁ ତ ଆଣିନଥିଲି ଏଇଟା, ବାପା ଆଣିଥିଲେ। ବାପା ଆଣି ଲଗେଇଛନ୍ତି, ଏଠି ଫଳିଲାଣି। ଏଠି ଓଉ ଦେଖିପାରୁଥିବେ, ଓଉ ଗଛ ଲଗେଇଛନ୍ତି, ବାପା ଲଗେଇଛନ୍ତି। ଏଠି ପଣସ ଗଛ, ଯେଉଁ ପଣସଟା ଆସିଥିଲା ସେଇ ଗଛଟା ଲଗେଇଥିଲି। ପଣସ କାଟିକି ଖାଇଦେଲି, ତା ଭିଡ଼ିଓ ବି ପକେଇନି। ପଣସଟା ବାକି ପୋକ ଲାଗିଯାଇଥିଲା ଟିକେ। ଦେଖନ୍ତୁ, କଇଁ ଫୁଲ ଫୁଟିଲାଣି। ଟିକେ ବର୍ଷା ହେବ ମାନେ ଏଠି କଇଁ ଫୁଲ ଗଦା ହେଇଯିବ। ଏ ଗଢ଼ିଆଟା ସଫା ହେବ ଆମର। ସଫା ହେଲେ ୟା ଦେହରେ ମାଛ ଛଡ଼ା ହେବ। ଗଢ଼ିଆ ନୁହେଁ ତ ଟୁବ ଟାଇପ୍ର, ତାକୁ ସଫା କରି ଦୁଇଟା ମାଛ ଛାଡ଼ିଲେ ଭଲ, ମାନେ ଭଲ ଲାଗିବ। ଆଉ ସଫାସୁତୁରା ରହିଲେ ଭଲ ଲାଗିବ। ଏଠି ଉଲ ଗଛ ଦେଖ, ଦେଶୀ ଉଲ, ଆତ ଗଛ। ତ ମୁଁ ଦୌଡ଼ିକି ଆସିଛି ମୋ ଛତୁ ପାଖକୁ, କାହିଁକିନା ମୋ ମନେ ପଡ଼ିଲା ମୁଁ ଲୁଣ ପକାଇ ନଥିଲି। ଇଏ ଅଧା ଫୁଟିକି ଆସିଲାଣି, ପୁରା ସିଝି ବି ଗଲାଣି ମୋତେ ଲାଗୁଛି। ମୁଁ ଲୁଣ ପକାଇ ନାହିଁ ତ ବାକି ଢାଙ୍କିବା ପାଇଁ ଚେଷ୍ଟା କଲି, ଢାଙ୍କି ପାରିଲିନି। କିଛି ତା ସାଇଜ୍ର, ସେଇ ଟାଟିଆ ସାଇଜ୍ର କିଛି ଥାଳିଆ ନଥିଲା, ତ ଢାଙ୍କି ହେଲାନି। ମୁଁ ସେଥିପାଇଁ ଛାଡ଼ି ଦେଇକି ପଳେଇଲି। କବାଟ ଦେଇ ଦେଇଛି, ରୋଷେଇ ଘରେ କେହି ପଶିବେନି। ଚୁଲି ମଧ୍ୟରେ, ଚୁଲି ଭିତରେ ବି କିଛି ନାହିଁ, ପଡ଼ିବନି। ତ ଏଥିରେ ଲୁଣ ଟିକେ ପକାଇଦେବା। ଆମ ଚାମଚଟା ପୁରା ଲୁଣ ଡବାରେ ପଡ଼ି ପଡ଼ିକି ସେ କଣିକି ଲାଗିଗଲାଣି, ଲୁଣ ଖାଇଗଲାଣି। ଟିକେ ଲୁଣ ପକାଇକି ଟିକେ ଟେଷ୍ଟ କରିଦେବା, ଦେଖିବା ଲୁଣ ହେଲା କି ନାହିଁ। ବାକି ୟାର ପାଣିଟା ପୁରା ମରିଗଲେ ତାପରେ ଯାଇକି ଛତୁଟା ଖାଇବେ, ବହୁତ ବହୁତ ଟେଷ୍ଟି ଲାଗିବ। ଏ ଦେଖନ୍ତୁ, ଚାମଚାରେ ଟିକେ ଟେଷ୍ଟ କରିନେବା। ଘରେ ସମସ୍ତେ ରହୁଛନ୍ତି ବୋଲି ଭଲସେ ମୁଁ ଭିଡ଼ିଓ ବନେଇ ପାରୁନି, ସମସ୍ତେ ଚିଲଉଛନ୍ତି, ତ ମୋତେ ଭଏସ୍ ରେକର୍ଡ଼ିଂ କରିବାକୁ ଦେଇନି। ବାକି ବ୍ଲଗିଂ ତ ମୋତେ ଆସେନି। ମୋତେ ଗାର୍ଡ଼େନିଂ ଉପରେ ବହୁତ ଇଚ୍ଛା ବନେଇବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଏଠି ଦେଖନ୍ତୁ, ବାପା କଲରା ତୋଳିକି ଦେଲେ। କଲରା ଗଛ ଆମର ଏମିତି ଜାଗା ଲଗା ହେଇଛି ଯେମିତି ଚେୟାର ପକେଇକି ତୋଳା ହେଉଛି। ଇଏ ଦେଖ, ମୋ ଛତୁ ହେଇଗଲା। ତାପରେ ଭାତ ବାଢ଼ିବା, ଖାଇବା। କିଏ ଖାଇବା ଆସନ୍ତୁ, କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ଛତୁ କାହାକୁ କାହାକୁ ଭଲ ଲାଗେ ଆଉ ଟାଟିଆ ବସା ଛତୁ କାହାକୁ ଭଲ ଲାଗେ? ଏଠି ଆମର ରହିଛି ବୋଇତାଳୁ ଘାଣ୍ଟ, ସେଠି ରହିଛି ଛତୁ ଚଚଡ଼ି, ଆଉ ମୋର ହେଲା ଛତୁ ଟାଟିଆ ବସା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ। ରହୁଛି, ମୁଁ ଚାଲିଲି ଖାଇବି। ଆଉ ଅଧା ଖାଇବି, ଆ ଦେହରେ ଗରମ ହେଇଛି ବହୁତ। ଏ ଟାଟିଆକୁ ଅଧା ଅଧା ଉଜାଡ଼ିକି ଖାଇବି। ରସୁଣଟା ପୁରା ସିଝିଯାଇଛି, ବଢ଼ିଆ ଲାଗୁଛି। ମୁଁ।
ଟେଷ୍ଟ କରିଦେଇଛି ଆଗତୁରିଆ। ତ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ।